ଏସ୍ପି ନ୍ୟୁଜ୍ ଖବର ଶୁଣିବେ ପ୍ରତିଦିନ। ବିଶ୍ୱ ଧନୀ ତାଲିକାରେ ପୁଣି ଥରେ ତଳକୁ ଖସିଛନ୍ତି ଭାରତୀୟ ଶିଳ୍ପପତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରେ ଆଦାନୀ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି। ଆମାଜନ ମାଲିକ ଜେଫ୍ ବେଜୋସ୍ ଆଦାନୀକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ପୂର୍ବରୁ ଆଦାନୀ ଦ୍ୱିତୀୟ ସ୍ଥାନରେ ଥିଲେ ଓ ଟେସ୍ଲା ସିଇଓ ଏଲନ୍ ମସ୍କ ପ୍ରଥମ ସ୍ଥାନରେ ଅଛନ୍ତି। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ସଦ୍ୟତମ ତାଲିକାରେ ଗୌତମ ଆଦାନୀଙ୍କ ସମ୍ପତ୍ତି 135 ବିଲିୟନ ଆମେରିକୀୟ ଡଲାର ରହିଥିବା ବେଳେ ବେଜୋସ୍ଙ୍କ ସମ୍ପତ୍ତି ବୃଦ୍ଧି ପାଇ 138 ବିଲିୟନ ଆମେରିକୀୟ ଡଲାର ହୋଇଛି। ଅର୍ଥାତ୍ 3 ବିଲିୟନ ଉର୍ଦ୍ଧ୍ୱରେ ରହିଛନ୍ତି ବେଜୋସ୍। ତାଲିକାର ଶୀର୍ଷରେ ଥିବା ଏଲନ୍ ମସ୍କଙ୍କ ସମ୍ପତ୍ତି 245 ବିଲିୟନ ଆମେରିକୀୟ ଡଲାର ରହିଛି। ସୂଚନାଯୋଗ୍ୟ କି ଅଗଷ୍ଟ 30 ତାରିଖରେ ଗୌତମ ଆଦାନୀ ପ୍ରଥମ ଏସୀୟ ଭାବେ ବିଶ୍ୱ ଧନୀ ତାଲିକାରେ ତୃତୀୟ ସ୍ଥାନ ହାସଲ କରିଥିଲେ। ଲୁଇସ୍ ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ତୃତୀୟ ସ୍ଥାନ ହାସଲ କରିଥିଲେ ଆଦାନୀ। ତେବେ ଆଦାନୀଙ୍କ ପରେ ଆଉ ଜଣେ ଭାରତୀୟ ମୁକେଶ ଅମ୍ବାନୀ ତାଲିକାର 11ତମ ସ୍ଥାନରେ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ 82 ବିଲିୟନ ଆମେରିକୀୟ ଡଲାର ରହିଛି। Bureau report, ASP news.